ଜୁହାର, ଜୟ ମା ସମଲେଇ। ତ ଯେନ୍ତା କି ମୋର୍ ଭିଡ଼ିଓରେ ଦେଖିଥିଲ, ଦିଦିର ବିହାଘର ହଉଛେ ଆଉ ଦିଦିର ପିନ୍ଧାନ ସରିଥିଲା ଆଉ ପିନ୍ଧାନି ଭିଡ଼ିଓ ମୁଇଁ ପୋଷ୍ଟ କରିଥିଲି, ସେଟା ଆଗରୁ ଦେଖି ସାରିଥିବ। ତ ଦିଦିର ପିନ୍ଧାନି ହେଇ ସାରିଲା ବାଦ ତାଙ୍କର ଶ୍ୱଶୁର ଘର ଲୋକମାନେ ଆସିଥିଲେ, ସେମାନଙ୍କୁ ଆମେ ବାଟକେ ପହିଲା ଆନି ଛାଡ଼ସୁଁ। ତାହାକୁ ପଠେଇ ସାରିଲା ପରେ ଆମେ କେତେ ଖୁସ୍ ଅଛୁଁ ଦେଖିପାରୁଥିବ ଆମର୍ ଚେହେରାରୁ। ଯେହେତୁ ଆଜି ରାତି ଅଛେ ଦିଦିର ଚୁର୍କା, ତାରପରେ ଅଛେ ହଳଦୀ, ମେହେନ୍ଦି, ରିସେପସନ୍, ବହୁତ କିଛି ଅଛେ। ବିହା ଯେହେତୁ ଜାନିଥିବ, ଟୁକେଲ ବିହା କେତେ ମଜା ଲାଗ୍ସି ଆଉ ବହୁତ ଦୁଃଖ ବି ଲାଗ୍ସି, ହେଟା ତ ଜାନିଥିବ। ତ ଯେତେବେଲେ ଟାଇମ୍ ହେଇଯାଇଥିଲା ନ ଚୁର୍କା ପକାବାର୍, ତ ଦିଦିକେ ଧରିକିନା ସିଧା ପଲେଇ ଯାଏସୁଁ ଚୁର୍କା ପକାବାର୍ ଲାଗି।
ଗାଡ଼ି ରଖିଛନ୍, ଲାଇଟ୍ ଟିକେ ଜଲେଇ ଦେତେ।
ହ୍ୟାଲୋ ଗାଇସ୍, ଦିଦି, ରୁବି ଦିଦି। ମୁଇଁ ଜାନଲି ନ ପୁତଲି, ତତେ ମୁଇଁ ଜାନଲି ନ।
ଭିଡ଼ିଓଟା ବନଉଛୁ କାଇଁ?
ଟୁକେଲ ମାନେ ଗଦା ଗଦା ଅଛନ୍ କାଇଁ ରେ? ଯାଇ ଦେଖିଲେ ଟୁକେଲ।
ଫେର୍ କାଁ କରି ଘୁଚୁଛ ଗୋ ପଦିଆ ଟିକେ ଟିକେ।
ବର୍ଷା। ଦିଶୁଛୁ, ଲେକିନ୍ ଆଁଖ ପୁରା ଲିଚୁ ଲାଇଟ୍ ଲେଖେ ଜଲୁଛି। ଲେକିନ୍ ମୋବାଇଲ ଥି ତୁଇ ଦିଶୁଛୁ, ମୁଇଁ ନି ଦିଶଲେ କାଁ ହବ? ତ ଇନ ଦେଖଲ କି ତାଙ୍କର୍ ସାଇଡ଼୍ରେ କେନ୍ତା କରସନ୍ ବିହାଘର ଆଉ କେନ୍ତା କନିଆ ଟୁକେଲ୍କେ ସାଙ୍ଗେ ଧରିକିନା ଆଏସନ୍। ଆମର୍ ଆଡ଼େ ତ କନିଆ ଟୁକେଲ୍କେ ସାଙ୍ଗେ ଧରିକରି ନି ଆସନ୍, ବଟ୍ ଇ ତାଙ୍କର୍ ଆଡ଼େ କନିଆ ଟୁକେଲ୍କେ ବି ଧରିକିନା ଆଏସନ୍। ତାର୍ ବାଦ ଇନ କନିଆ ଟୁକେଲ୍ କାଣା କାଣା କଲା ହେଟା ମାନେ ବି ଦେଖିଥିବ। ତାର୍ ପରେ ଇନ ସାତ ଲୋକ୍ ଠିଆ ହେସନ୍ ଆଉ ମାଠିଆ ଗୁଟେ ତାଙ୍କର୍ ମୁଡ଼େ ଦେଇକିନା ସେଟାକେ କେଚଡ଼ାବାର୍ ଲାଗି କରସନ୍। ଆଉ ସେ ମାଠିଆକେ କେଚଡ଼େଇ ସାରିଲା ପରେ ପଛଆଡ଼େ ଆଉ କେହି ଉଲ୍ଟା ଉଲ୍ଟି ନେଇ କରନ୍, ସିଧା ଡାଇରେକ୍ଟ ପଲେଇ ଆସନ୍ ଘରକେ। ଆଉ କନିଆ ଟୁକେଲ୍କେ ଏଖେନ୍ ଚାଲି ଚାଲି ଯିବାର୍ ଲାଗି ମନା ଏ ବେଲେ ତାଙ୍କୁ ତ ଏଖେନ୍ ବୁହି କରି ଜଣେ ନେଇ ଲାଗ୍ବା।
ଚାବରି ଚାଟି ମାନେ ତାର ଆଖି କେନ୍ତା ଦିଶେ, ତାର ଆଖି କେନ୍ତା ଦିଶେ। ଗାଡ଼ିଟେ ଆଣିଥିଲେ ନି ଦିତା ବସେଇନା ନେଇ। ଇନେ ଗାଡ଼ି ରଞ୍ଜ ଗାଡ଼ି ପଦ୍ଦି।
ପହଞ୍ଚବାର ପହଞ୍ଚବାର କେତେ।
ଜାନ ରେତି କରିଦେବୁ।
ଆର୍ ଇନେ ଦେଖିପାରୁଥିବ କନିଆ ଟୁକେଲ୍କେ ବର୍ଷା ବୋହି କରି ନଉଛେ। ଭଗବାନ ଜାନେ ଦିଦି କେତେ ଓଜନ ଅଛନ୍ ଯେ, ବାକି ବର୍ଷା କେନ୍ତା ନଉଛେ ଆଉ ଏତ୍କି ଦୂରରୁ ଘରକେ ପହଞ୍ଚାଲା ବେଲକେ ବର୍ଷାର ହାଲତ କାଣା ହେବା ଯେ ଟିକେ ଭାବି ପକ। ତ ହେନ୍ତାନ ଦିଦିକେ ଧରିକିନା ପଲେଇ ଆଏସନ୍ ସିଧା ଘରକେ। ଆଉ ଇଟା ଦେଖିପାରୁଥିବ, ଗେଟ୍ନୁ ଆମେ ଏଣ୍ଟ୍ରି କରି ସାରିଲୁନ ଘରକେ ଆସବାର୍ ଲାଗି। ବର୍ଷାର ଚେହେରାରୁ ଜଣା ପଡ଼ି ଯାଉଛେ କି ଦିଦି କେତେ ଓଜନ ଅଛନ୍ ଯେ। ତାର୍ ପରେ ଦିଦିକେ ଆନି ସାରିଲା ପରେ ଇନ ଦିଦିର ଫଟୋ ସୁଟ୍ ଚାଲସି, ଯେନ୍ଟା କି ଦିଦିକେ ପୋଜ୍ ଦେବାର୍ ଲାଗି ପଡ଼୍ସି। ତାର୍ ବାଦ ଇନ ଚାଲସି ଦିଦିର ତେଲ୍ ଚଢ଼ା। ଆଉ ତେଲ୍ ଚଢ଼ାବାର୍ ଲାଗି ତ ସମସ୍ତେ ସବୁଆଡ଼େ ଜାନିଥିବ କି କେନ୍ତା ଜଣେ ଜଣେ ଆଏସନ୍ ଆଉ ତେଲ୍ ଚଢ଼ାସନ୍। ତ ଇଆଡ଼େ ବି ହେନ୍ତା ଜଣେ ଜଣେ ପରେ ତେଲ୍ ଚଢ଼ା ଚଢ଼ି ଚାଲିଥିଲା। ଆଉ ଆମର୍ ଆଡ଼େ ବି ତାଙ୍କର୍ ଲେଖେନ ତେଲ୍ ଚଢ଼ାସନ୍। ଆଉ କାର୍ କାର୍ ଆଡ଼େ ଯଦି ଅଲଗା କିଛି ଟାଇପ୍ରେ ତେଲ୍ ଚଢ଼ାସନ୍ ବେଲେ କମେଣ୍ଟରେ ବତେଇଦେବ। ତ ଆଉ ଜଣେ ବି ଆସିଲେ ନେକ୍ସଟ, ତାମାନେ ବି ତେଲ୍ ତୁଲି ଚଢ଼େଇ ସାରିଲେ। ତାପରେ ହଳଦୀ ବହୁତ ଜୋରସେ କେତନି କେତେ ଦିଦିକେ ଲଗେଇଦେଲେ ଆଉ ପୁରା ମୁହଁକେ ପୁରା ହଳଦିଆ କରିଦେଲେ। ତାର୍ ବାଦ ଇନ ଦିଦିକେ ଥରେ କିନ୍ଦରେ କୁନ୍ଦରା କରି ଢୁକେଇ ଦେସନ୍, ଯେହେତୁ ଏଖେନ୍ ଥରେ ହିଁ ଏଇଟା ତେଲ୍ ଚଢ଼ଲା, ଏଖେନ୍ ସାତ ଥର ଢୁକାବେ, ସାତ ଥର ବାହାର କରବେ। ତ ଏନ୍ତା ହିଁ ସାତ ଥର ଢୁକା ଭରା ଏଇଟା ଆମର୍ ଆଡ଼େ ବି ଚାଲସି। ତାର୍ ବାଦ ଆଉ ଥରେ ଫିର୍ ଘାଏ ଦିଦିକେ ବାହାର କରସନ୍, ଫିର୍ ଘାଏ ବେଦିର ଭାଉଁରେ କିନ୍ଦରାସନ୍ ଆଉ ତାପରେ ଫିର୍ ଘାଏ ଦିଦିର ତେଲ୍ ତୁଲି ଚଢ଼ାସନ୍। ଏଖେନ୍ ବି ହେନ୍ତା ହିଁ କରିବେ, ଜଣେ ପରେ ଜଣେ ତେଲ୍ ଚଢ଼ାବେ, ଯେନ୍ତା କି ତେଲ୍ ଚଢ଼େଇଥିଲେ ହେନ୍ତା ହିଁ ତେଲ୍ ଚଢ଼ାବେ। ଆଉ ଏନ୍ତା ଯଦି ସାତ ସାତ ଥର ଢୁକା ଭରା କରିବେ ବେଲେ ଦିଦି କାଞ୍ଜି ନି ଥକି ଯିବେ ଖାଲି କହ ତ। ଦିଦି ବୋଲିନି, ଇନ ତ ଯେନ୍ ବି କନିଆ ଟୁକେଲ୍ ଥିବା ସେ ବି ଥକି ଯିବା। ତାର୍ ବାଦ ଇନେ ବି ଜଣେ ପରେ ଜଣେ ଆସିକିନା ତେଲ୍ ଚଢ଼ାସନ୍ ଆଉ ମୁଇଁ ବି ଆଏସି ତେଲ୍ ଚଢ଼ାସି, ବାକି ମୁଇଁ ଇନ ଭିଡ଼ିଓରେ ନେଇ ଆସି ପାରିଲି। ତାର୍ ପରେ ତ ହଳଦୀ ମଖାମୁଖି ଷ୍ଟାର୍ଟ ହେଇଯାଏସି ଆଉ ମୁଇଁ ତ ସାଇଡ଼୍ରେ ଲୁକି କରି ବଇଥିସି, ହେଲେ ବି ମତେ ଆସିକରି ହଳଦୀ ମଖେଇ ଦେସନ୍। ସବେ ହଳଦୀ ହୁଲଦା ମାଖି ସାରିଲା ପରେ ଇନୁ ତ ଯେନ୍ ନାଚାଟେ ନାଚି ଦେସନ୍ ଯେ କାଣା କହେମି ଆଉ। ତମେ ମାନେ ଦେଖିକରି ଜାନିପାରୁଥିବ କି କେନ୍ତା ନାଚାଟେ ନାଚୁଛନ୍ ଯେ। ଜଣେ ତ ଦିଦିକେ ଜବରଦସ୍ତି ବୁହି ବୁହା କରି ନଚଉଛନ୍ ଆଉ ବାକି ମାନେ ହେନ୍ତା ହିଁ ନାଚୁଛନ୍। ତାର୍ ବାଦ ଦିଦିକେ ବି ଉତରେଇ ଦେସନ୍ ବେଲେ ଦିଦି ବି ନାଚସନ୍ ସାଙ୍ଗେ। ଆର୍ ଇନେ ସମସ୍ତେ ମିଶିକରି ଏନ୍ତା ନାଚାଟେ ନାଚସନ୍ ଯେ କାଣା କହେମି, ତଲଟା ତ ପୁରା ଧୁଙ୍ଗିଆ ହେଇଯାଏସି। ଆଉ ମୁଇଁ ସାଇଡ଼୍ରେ ବସିକରି ଚୁପଚାପ ଇନ ଭିଡ଼ିଓ ବନଉଥିସି ସମସ୍ତଙ୍କର, ଯେହେତୁ ମତେ ହଳଦୀ ମଖେଇ ଦେଇଛନ୍ ଆଉ ମୋର୍ ମୁହଁଟା ପୁରା ଜଲି ଯାଉଛେ।
ତାର ବାଦ ଦିଦିକେ ଆନି ଆସନ୍ ଇନୁ ଫଟୋ ସୁଟ୍ ଲାଗି। ଆଉ ତାଙ୍କର କାକା ସାଙ୍ଗେ ଫଟୋ ହେଲା ଟାଇମ୍ରେ ଦିଦି ଆଉ କାକା ଏତ୍କି ଲଜଉଥିସନ୍ ଯେ ପୁରା କାକା ତ ହସି ପକଉଥିସନ୍। ଆଉ ଇନେ ଦେଖିପାରୁଥିବ କେତେଟା କ୍ୟାମେରାମ୍ୟାନ୍ ଲାଗିଛନ୍ ଯେ ପୁରା ଗୁଟେ ଫଟୋ ସୁଟ୍ରେ କେତେନି କେତେ କ୍ୟାମେରାମ୍ୟାନ୍ ଲାଗିଛନ୍ ଆଉ ଦେଖବାର୍ ଗ୍ରାହକ ତ ଭରିଛନ୍, କାଣା କହେମି। ଆଉ ଇଆଡ଼େ ଦେଖିପାରୁଥିବ କେତେ ହଳଦୀ ଖେଲିଛନ୍ ଯେ ପୁରା ସବୁଆଡ଼େ ଖାଲି ହଳଦୀ ହଳଦୀ ଆଉ ସବକିର ମୁହଁ ମାନେ ଖାଲି ହଳଦୀ ହଳଦୀ ଦିଶୁଛେ। ଆଉ ମୋର୍ ମୁହଁକେ ଦେଖିଲେ ତ ତମେ ମାନେ ପଲେଇ ଯିବ ସିଧା ଚୁପଚାପ, ଯେହେତୁ ମତେ ବି ଏନ୍ତା ହଳଦୀ ମଖେଇଛନ୍ ଯେ ମୁଇଁ କାଣା କହେମି। ତାରପରେ ଇନୁ ଦେଖିପାରୁଥିବ ଗୁଡି ଆଇସି ଆଉ କେନ୍ତା ଜୁହାର କରୁଛେ ସବକୁ। ଇତାକେ ଦେଖୁଛ କିନି କେନ୍ତା ଜୁହାର କରୁଛେ, ଜୟ ମା ସମଲେଇ କହୁଛେ। ତ ଆଜି ତ ଦିଦିର ଚୁର୍କାରେ ଆମେ ବହୁତ ମଜାମସ୍ତି କରିଛୁଁ। ଆଉ କାର୍ କାର୍ ଆଡ଼େ ଏନ୍ତା ହିଁ ଯଦି ମଜାମସ୍ତି କରସ ଆଉ ଚୁର୍କା ଟାଇମ୍ରେ ଏନ୍ତା ଫଟୋ ସୁଟ୍ ଲାଗି ଏନ୍ତା ଭିଡ଼ ଭାଡ଼ ହେସନ୍ ହେଲେ କମେଣ୍ଟରେ ବତେଇଦବ। ତାରପରେ ଇନୁ ଗୁଟେ ପରେ ଗୁଟେ ଦିଦି ସାଙ୍ଗେ ସବେ ଫଟୋ ହେଇଯାଇସନ୍। ତ ଏଇଟା ଥିଲା ଦିଦିର ଚୁର୍କା ଭିଡ଼ିଓ। ମିଲମା ନେକ୍ସଟ ଭିଡ଼ିଓରେ। Bye bye.